ରେକର୍ଡିଂ କରୁଛ ନା ଜାଣ, ଆଗକୁ ଯାଉନି।
ହଁ, ସେଟା
ଠିକ କଥା।
ମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଦର୍ଶ ସ୍କୁଲ ହେଡକ୍ୱାର୍ଟର ମୋ ନିର୍ବାଚନ ମଣ୍ଡଳୀରେ ଅନ୍ଧାରୁଆରେ ଆମେ ଜାଗା ଦେଇଛୁ ତମର ସ୍ଥାୟୀ ଘର କରିବା ପାଇଁ, ହେଇଗଲାଣି।
ସରକାର ମାନ୍ୟତା ଆମର ଦାବି।
ଏ ଯୋଉ ଭାଇମାନେ, ପ୍ରଥମ ହଉଛି ସରକାରୀ ମାନ୍ୟତାଙ୍କର ଦାବି। କରିଦିଅ, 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 କରିଦିଅ। ତମ ହାତରୁ ପଡିଛି। ହଁ? ତମେ ଧାନ ବିକ୍ରି କରି କରୁଛ। ଆମେ ଏ ଶୁଣ ଭାଇମାନେ, ଏ ଯୋଉ ଯୋଜନା ସବୁ ହଉଛି, ଚପଲ ଯୋଜନା, ଛତା ଯୋଜନା, ସ୍କୁଟି ଯୋଜନା, ସାଇକେଲ ଯୋଜନା, ଚକୁଳି ଯୋଜନା, ତେନ୍ତୁଳି ଯୋଜନା, ସେ ସ୍କୁଲକୁ ଦିଆ, ଷ୍ଟୁଡେଣ୍ଟକୁ ଦିଆଗଲା, ମହିଳାଙ୍କୁ 10,000, ଯୁବକକୁ 1000। କଣ ତାଙ୍କର କମ? ଏ 10 10 କରିଦେଲେନି ସମସ୍ତିଙ୍କର। ସାଡ଼େ ଯିବାନି। ଆପଣମାନେ ଯୋଉ ସ୍କୁଲ ନା ଏଇନା କମ୍ପିଲାଣି, ସେ ସ୍କୁଲର କର୍ମଚାରୀ ମାନେ ଆପଣମାନେ, ଆପଣଙ୍କୁ ସରକାରୀ ମାନ୍ୟତା ଦେବା ନିହାତି ଏବଂ କ୍ୟାଡର ରୁଲ କରିଦେବା ଦରକାର।
ନିହାତି ଜରୁରୀ। ତାଲି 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 ତାଲି।
HRMS cadre rule, cadre rule. HR HRMS, ଓ ବ୍ୟୁଟିଫୁଲ। କରିଦିଅ।
କରିଦିଅ, କରିଦିଅ।
ଆମେ ସରକାର ଦୃଷ୍ଟି ଆକର୍ଷଣ କରୁଛୁ। ପାଣ୍ଡିଆନ, ତମେ ସମସ୍ତଙ୍କ କଥା ବୁଝୁଛ, ସେ ଇଲେକ୍ଟ୍ରିକ କଥା, ଶିକ୍ଷକ କଥା କାହିଁ ବୁଝିବନି? ଏମାନଙ୍କୁ ଡାକି ଆଲୋଚନା କରି ସମାଧାନ କରିବାର ବ୍ୟବସ୍ଥା କର, ନହେଲେ ବିରାଟ ଆନ୍ଦୋଳନ ହବ। ସବୁ ଶିକ୍ଷକଙ୍କ ଦରମା ସମାନ ହବା ଦରକାର।
ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଗଠନ ଜିନ୍ଦାବାଦ। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। ୟୁନିଫର୍ମ କ୍ୟାଡର ରୁଲ ଆମର ଦାବି। ୟୁନିଫର୍ମ କ୍ୟାଡର ରୁଲ ଆମର ଦାବି। HRMS ଆମର ଦାବି। HRMS ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି। ସରକାର, ତୁମେ ଆମର ଦାବି ମାନି।